ରାଜ୍ୟରେ ବିଜେପି ସରକାର ଆସିଛି। ଭାରତୀୟ ଜନତା ସରକାର ଆସିବା ପରେ ଭତ୍ତା ବଢ଼ିବ, ସୁଭଦ୍ରା ଯୋଜନାରେ 50,000 ଟଙ୍କାର କ୍ୟାସ୍ ଭାଉଚର ମିଳିବ, 300 ୟୁନିଟ୍ ମାଗଣା ବିଲ୍ ମଧ୍ୟ, ଅର୍ଥାତ୍ ବିଲ୍ ମାଗଣା ଦିଆଯିବ। ଏମିତି ଅନେକ କିଛି ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ଦେଇଥିଲା ଓଡ଼ିଶାବାସୀଙ୍କୁ, ଆଉ ଓଡ଼ିଶାବାସୀ ମଧ୍ୟ ଏହାକୁ ଗ୍ରହଣ କଲେ ଏବଂ ନିଜର ବହୁମୂଲ୍ୟ ମତଦାନ ଦେଇ ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପିକୁ ସରକାରକୁ ଆଣିଲେ। ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ଆଦିବାସୀ ଚେହେରା ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲା। ଲୋକମାନେ ମଧ୍ୟ ଖୁସି ଥିଲେ, ଓଡ଼ିଆ ଲୋକ ଜଣେ ଓଡ଼ିଆ କହିପାରୁଛି। ଓଡ଼ିଆ ଅସ୍ମିତାର ପ୍ରସଙ୍ଗକୁ ନେଇ ବିଜେପି ମଧ୍ୟ ସବୁବେଳେ ଆଲର୍ଟ ରହୁଛି। ତେଣୁ ଲୋକମାନଙ୍କର ଦୁଃଖର ଦିନ ଏବେ ଗଲା। କିନ୍ତୁ ନିର୍ବାଚନ ସରିବାର 2 ମାସରୁ 3 ମାସ ହୋଇଛି, ନିଜର ଅସଲ ରୂପ ଦେଖାଇ ଦେଇଛି ଭାରତୀୟ ଜନତା ପାର୍ଟି। ହଁ ଦର୍ଶକ ବନ୍ଧୁ, ଆମେ ଯଦି ସୁଭଦ୍ରା ଯୋଜନା କଥା ଆଲୋଚନା କରିବା, ଯେଉଁ ଗାଇଡ଼ଲାଇନ୍ ସୁଭଦ୍ରା ଯୋଜନା ପାଇଁ ଆଣିଛି ବିଜେପି, ତାହା ଲୋକ ମହିଳାମାନଙ୍କୁ ଏକ ପ୍ରକାର ଧୋକା ଦେଇଛି, ଠକି ଦେଇଛି। ଆସନ୍ତୁ ଦେଖିବା ପୁରା ରିପୋର୍ଟ। ରାଜ୍ୟ ସରକାର ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ ଜାରି କରିଛନ୍ତି। ଗାଇଡ଼ଲାଇନ୍କୁ ଦେଖିଲେ ଲାଗୁଛି ରାଜ୍ୟରେ ବିଜେପି ସରକାର ମହିଳାଙ୍କୁ ଭଣ୍ଡେଇବାକୁ ଯେମିତି ପଣ କରିଛନ୍ତି। କାରଣ ସୁଭଦ୍ରା ଯୋଜନାରେ ଥିବା ଗାଇଡ଼ଲାଇନ୍କୁ ତର୍ଜମା କଲେ ଜଣାପଡ଼ୁଛି, କୋଟିଏ କ'ଣ, 50 ଲକ୍ଷ ମହିଳା ବି ଏଥିରେ ସାମିଲ ହୋଇପାରିବେ ନାହିଁ। କାରଣ ସରକାର ରଖିଥିବା କ୍ରାଇଟେରିଆ ରାଜ୍ୟରୁ ଅଧାରୁ ଅଧିକ ମହିଳାଙ୍କୁ ଏଥିରୁ ବାଦ ପକାଇଦେବ। ସରକାରକୁ ଆସିବା ପୂର୍ବରୁ ନିର୍ବାଚନୀ ଇସ୍ତାହାରରେ ବିଜେପି ଏ ଯୋଜନା କଥା ଘୋଷଣା କରିଥିଲା। ବର୍ଷକୁ କୋଟିଏ ମହିଳାଙ୍କୁ 50,000 ଟଙ୍କା ସହାୟତା ଘୋଷଣା କରାଯିବ। ତେବେ ଏବେ ଗାଇଡ଼ଲାଇନ୍ କହୁଛି ବର୍ଷକୁ 50,000 ନୁହଁ, ଦୁଇଟି କିସ୍ତିରେ 10,000 ଟଙ୍କା ମିଳିବ। 4.5 କୋଟି ଜନସଂଖ୍ୟା ବିଶିଷ୍ଟ ଓଡ଼ିଶାରେ ପରିବାର ସଂଖ୍ୟା ପ୍ରାୟ କୋଟିଏ। ଅର୍ଥାତ୍ ରାଜ୍ୟ ସରକାର କୋଟିଏ ମହିଳାଙ୍କୁ ସୁଭଦ୍ରା ସହାୟତା ଦେବାକୁ ହେଲେ ପ୍ରତି ପରିବାରରୁ ଜଣେ ଲେଖାଏଁ ମହିଳାଙ୍କୁ ଏ ଯୋଜନାରେ ସାମିଲ କରିବାକୁ ପଡ଼ିବ। କିନ୍ତୁ ରାଜ୍ୟ ସରକାରଙ୍କ ଗାଇଡ଼ଲାଇନକୁ ଦେଖିଲେ 50 ଲକ୍ଷ ମହିଳା ବି ଏହି ଯୋଜନାରେ ସୁଫଳ ପାଇପାରିବେ ନାହିଁ କି ସେ ନେଇ ସନ୍ଦେହ ମଧ୍ୟ ସୃଷ୍ଟି ହେଉଛି। ଗାଇଡ଼ଲାଇନ୍ କହୁଛି 21ରୁ 60 ବର୍ଷର ମହିଳାଙ୍କୁ ଏ ସହାୟତା ମିଳିବ, ଅର୍ଥାତ୍ 60 ବର୍ଷରୁ ଉର୍ଦ୍ଧ୍ୱ ମହିଳା ଏଥିରୁ ବାଦ ପଡ଼ିବେ। ସେହିଭଳି 21ରୁ ଉର୍ଦ୍ଧ୍ୱ କୌଣସି ମହିଳା ଯଦି ଭିନ୍ନକ୍ଷମ କିମ୍ବା ଛାତ୍ରବୃତ୍ତି ପାଉଥିବେ, ସେ ମଧ୍ୟ ଏ ଯୋଜନାରୁ ବଞ୍ଚିତ ହେବେ। ଏମିତିରେ ସୁଭଦ୍ରା ଯୋଜନାରୁ ଯୋଗ୍ୟ ମଧ୍ୟ ବାଦ ପଡ଼ିଯିବେ। ସେହିପରି ଗ୍ରାମାଞ୍ଚଳରେ ପରିବାରର ଯଦି 5 ଏକରରୁ ଅଧିକ ଜଳସେଚିତ ଜମି ଥିବ, ତେବେ ସେ ପରିବାରର ମହିଳା ମଧ୍ୟ ଏ ଯୋଜନାରୁ ସାମିଲ ହେବ ନାହିଁ। ଗ୍ରାମାଞ୍ଚଳରେ ଚାଷ କରୁଥିବା ପରିବାରର ଟ୍ରାକ୍ଟର କି ମିନି ଟ୍ରକ୍ ଥିଲେ ମଧ୍ୟ ସେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ। ଏ ଯୋଜନାରେ ସାମିଲ ହେବାକୁ ଆଉ ଏକ ମାପଦଣ୍ଡ ହେଉଛି, ସମ୍ପୃକ୍ତ ମହିଳାଙ୍କ ପରିବାରର ଆୟ ବାର୍ଷିକ 2.5 ଲକ୍ଷ ହୋଇଥିଲେ ବି ସେ ହିତାଧିକାରୀ ହୋଇପାରିବ ନାହିଁ। ଗାଇଡ଼ଲାଇନରେ ଥିବା ଏଭଳି ବ୍ୟବସ୍ଥା ଦ୍ୱାରା କୋଟିଏ କ'ଣ, 50 ଲକ୍ଷ ମହିଳା ବି ଯୋଜନାର ଲାଭ ପାଇପାରିବେ ନାହିଁ। ତେଣୁ ସୁଭଦ୍ରା ଯୋଜନା ନାଁରେ ଡବଲ ଇଞ୍ଜିନ୍ ସରକାର ମହିଳାଙ୍କୁ ଭଣ୍ଡେଇଥିବା ଅଭିଯୋଗ କରିଛନ୍ତି ଗ୍ରାମୀଣ ମହିଳା।